ଓଡ଼ିଶା ଏବଂ ତ୍ରିପୁରା ମଧ୍ୟରେ ଖେଳାଯାଇଛି ଭିନୁ ମଙ୍କଡ଼ ଟ୍ରଫି ଫାଇନାଲ ମ୍ୟାଚ୍। ଏହି ମ୍ୟାଚ୍ରେ ଓଡ଼ିଶାର ଷ୍ଟାର ବ୍ୟାଟ୍ସମ୍ୟାନ୍ ତଥା ଅଧିନାୟକ ଶୁଭ୍ରାଂଶୁ ସେନାପତି ଏକ ଧୂଆଁଧାର ଶତକ ମାରିବା ସହ ବିଶ୍ୱ କ୍ରିକେଟ ଇତିହାସରେ ଏକ ଏମିତି ରେକର୍ଡ ସୃଷ୍ଟି କରିଛନ୍ତି, ଯାହା ଆଜି ପର୍ଯ୍ୟନ୍ତ କୌଣସି ବ୍ୟାଟ୍ସମ୍ୟାନ୍ କରିପାରିନାହାନ୍ତି। ତେବେ ଶୁଭ୍ରାଂଶୁ ସେନାପତି ଏମିତି କେଉଁ ରେକର୍ଡ ସୃଷ୍ଟି କରିଛନ୍ତି, ଯାହା ବିଶ୍ୱର କୌଣସି ବ୍ୟାଟ୍ସମ୍ୟାନ୍ କରିପାରିନାହାନ୍ତି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶା ଏବଂ ତ୍ରିପୁରା ମଧ୍ୟରେ ଖେଳାଯାଇଛି ଭିନୁ ମଙ୍କଡ଼ ଟ୍ରଫି ଫାଇନାଲ ମ୍ୟାଚ୍। ଏହି ମ୍ୟାଚ୍ରେ ତ୍ରିପୁରା ଦଳ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 9 ୱିକେଟ୍ ହରାଇ 181 ରନ୍ କରିଥିଲା। ତ୍ରିପୁରା ଦଳ ପକ୍ଷରୁ ଅଧିନାୟକ ହରମନପ୍ରୀତ ସିଂ ଅର୍ଦ୍ଧଶତକ ହାସଲ କରିଥିଲେ। ଜବାବରେ ଓଡ଼ିଶା ଟିମ୍ 182 ରନ୍ ଲକ୍ଷ୍ୟକୁ ପିଛା କରୁଥିବା ବେଳେ ପ୍ରଥମ ଓଭରରେ ହିଁ ଦୁଇ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇଯାଇଥିଲେ। ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ ଅଧିନାୟକ ଶୁଭ୍ରାଂଶୁ ସେନାପତି। ଶୁଭ୍ରାଂଶୁ ସେନାପତି ଏହି ମ୍ୟାଚ୍ରେ ମାତ୍ର 32 ବଲ୍ ଖେଳି 8 ଛକା ଏବଂ 10 ଚୌକା ସହାୟତାରେ ଏକ ଦମଦାର ଶତକ ମାରିଛନ୍ତି। ଏହା ସହ ଏକ ନୂତନ ବିଶ୍ୱ ରେକର୍ଡ ମଧ୍ୟ ସୃଷ୍ଟି କରିଛନ୍ତି। ଏହି ମ୍ୟାଚ୍ରେ ସେ 131 ମିଟରର ଲମ୍ବା ଛକା ମାରିଛନ୍ତି, ଯାହା ଆଜି ପର୍ଯ୍ୟନ୍ତ କୌଣସି ବ୍ୟାଟ୍ସମ୍ୟାନ୍ ମାରିପାରିନାହାନ୍ତି। ତେବେ ଏହି ମ୍ୟାଚ୍କୁ ଓଡ଼ିଶା ଟିମ୍ 20 ଓଭରରେ 5 ୱିକେଟ୍ ହରାଇ 182 ରନ୍ କରିଥିଲା। ଓଡ଼ିଶା ଟିମ୍ ପ୍ରଥମ ଥର ପାଇଁ ଭିନୁ ମଙ୍କଡ଼ ଟ୍ରଫି ଫାଇନାଲ ମ୍ୟାଚ୍ ବିଜୟ ହୋଇଛି।